ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନ। ଆଜି ଆମେ ରାଜ୍ୟସଭାର ତୃତୀୟ ଭାଗର ଭିଡ଼ିଓ ଦେଖିବା। ଏହା ପୂର୍ବରୁ ପ୍ରଥମ ଭାଗ, ଦ୍ୱିତୀୟ ଭାଗର ଭିଡ଼ିଓ ପ୍ଲେଲିଷ୍ଟରେ ଯାଇ ଦେଖିଦେବ। ଆସ, ଆଜି ଆମେ ପଢ଼ିବା ରାଜ୍ୟ ବିଧାନମଣ୍ଡଳ ବିଷୟରେ। ବିଧାନମଣ୍ଡଳର ନିମ୍ନ ସଦନକୁ ବିଧାନସଭା ଏବଂ ଉଚ୍ଚ ସଦନକୁ ବିଧାନ ପରିଷଦ କୁହାଯାଏ। ଆଉ ରାଜ୍ୟପାଳ ହେଉଛନ୍ତି ବିଧାନମଣ୍ଡଳର ଏକ ମୁଖ୍ୟ ଅଙ୍ଗ। ଭାରତର ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଲେଖାଏଁ ବିଧାନମଣ୍ଡଳ ରହିଛି। ଏହା ଏକ ସଦନୀୟ ବା ଦୁଇ ସଦନୀୟ ହୋଇଥାଏ। ଏକ ସଦନୀୟ କହିଲେ କେବଳ ବିଧାନସଭା ଥାଏ, ଆଉ ଦୁଇ ସଦନୀୟ କହିଲେ ବିଧାନସଭା ଓ ବିଧାନ ପରିଷଦ ଉଭୟ ଥାଏ। ବିଧାନସଭା ବିଷୟରେ ଆସ ଜାଣିବା। ବିଧାନସଭା ଗଠନ ଓ କାର୍ଯ୍ୟକାଳ। ଆମ ଭାରତର ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା 500ରୁ ଅଧିକ କିମ୍ବା 60ରୁ କମ୍ ହୋଇପାରିବ ନାହିଁ। କିନ୍ତୁ ଜନସଂଖ୍ୟାର ସ୍ୱଳ୍ପତା ଦୃଷ୍ଟିରୁ ସିକିମ ବିଧାନସଭାରେ 32ଟି ଆସନ ଅଛି। ସେହିପରି ଗୋଆ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମର ବିଧାନସଭାରେ 40ଟି ଲେଖାଏଁ ସଭ୍ୟ ସଂଖ୍ୟା ଅଛି ବା 40ଟି ଲେଖାଏଁ ସିଟ୍ ଅଛି। ଆମ ଓଡ଼ିଶାର ବିଧାନସଭାର ମୋଟ ସଭ୍ୟ ସଂଖ୍ୟା ହେଲେ 147 ବା 147ଟି ଆସନ ଅଛି। ସେଥିମଧ୍ୟରୁ 22ଟି ଆସନ ଅନୁସୂଚିତ ଜାତି ବା SC ମାନଙ୍କ ପାଇଁ ଏବଂ 34ଟି ଆସନ ଅନୁସୂଚିତ ଜନଜାତି ବା ST ମାନଙ୍କ ପାଇଁ ସଂରକ୍ଷିତ ରହିଛି। ଅବଶିଷ୍ଟ 91ଟି ଆସନ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ଅଛି। 18 ବର୍ଷରୁ ଅଧିକ ବୟସ୍କ ସମସ୍ତ ସାବାଳକ ନାଗରିକ ଭୋଟର ହିସାବରେ ନିଜର ମତଦାନ ସାବ୍ୟସ୍ତ କରି ନିର୍ବାଚନ ମାଧ୍ୟମରେ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ଜଣେ ପ୍ରାର୍ଥୀଙ୍କୁ ବିଧାୟକ ଭାବରେ ବା MLA ଭାବରେ ନିର୍ବାଚିତ କରନ୍ତି। ପ୍ରତି 5 ବର୍ଷ ବ୍ୟବଧାନରେ ବିଧାନସଭା ଗଠିତ ହେବା ପାଇଁ ପୁଣି ନିର୍ବାଚନ କରାଯାଏ। ତେଣୁ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ ଅଟେ। ବିଧାନସଭାର ସଭ୍ୟପଦ ପାଇଁ ଯୋଗ୍ୟତା କ'ଣ ଦରକାର? ଏଥିପାଇଁ ଯୋଗ୍ୟତା ହେଲା ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କର ବୟସ 25 ବର୍ଷରୁ କମ୍ ହୋଇନଥିବ, ସେ ସଂସଦ ଦ୍ୱାରା ପ୍ରଣୀତ ନିର୍ବାଚନ ଆଇନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ସମସ୍ତ ଯୋଗ୍ୟତା ତାଙ୍କର ଥିବା ଦରକାର। ବିଧାନସଭାର ଅଧିବେଶନ। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ରାଜ୍ୟପାଳ ବିଧାନସଭାର ଅଧିବେଶନ ଡକାଇଥାନ୍ତି। ଆମ ସମ୍ବିଧାନ ଅନୁଯାୟୀ ବିଧାନସଭାର ଦୁଇଟି ଅଧିବେଶନ ମଧ୍ୟରେ 6 ମାସରୁ ଅଧିକ ବିରତି ବା ଗ୍ୟାପ୍ ରହିପାରିବ ନାହିଁ। ତେଣୁ ପ୍ରତିବର୍ଷ ବିଧାନସଭା ଦୁଇଥର ବସେ। କୋରମ କାହାକୁ କହନ୍ତି? ଅତି କମ୍ରେ ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର ଏକ ଦଶମାଂଶ ବା 10 ଭାଗରୁ ଏକ ଭାଗ ସଭ୍ୟ ଗୃହରେ ଉପସ୍ଥିତ ରହିବା ଆବଶ୍ୟକ। ଏହି ସର୍ବନିମ୍ନ ସଂଖ୍ୟକ ସଦସ୍ୟମାନଙ୍କର ଉପସ୍ଥିତିକୁ କୋରମ କୁହାଯାଏ। ବାଚସ୍ପତି। ଲୋକସଭା ପରି ବିଧାନସଭା ବୈଠକରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ବିଧାନସଭାର ପ୍ରଥମ ଅଧିବେଶନରେ ଗୃହର ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣେ ସଦସ୍ୟଙ୍କୁ ବାଚସ୍ପତି ଭାବରେ ବାଛନ୍ତି। ସାଧାରଣତଃ ବାଚସ୍ପତି ଶାସକ ଦଳରୁ ହୋଇଥାନ୍ତି ଓ ଉପବାଚସ୍ପତି ବିରୋଧୀ ଦଳରୁ ନିର୍ବାଚିତ ହୋଇଥାନ୍ତି। ବିଧାନସଭାକୁ ନୀତି ନିୟମ ଅନୁଯାୟୀ ପରିଚାଳିତ କରିବା ଏବଂ ବିଧାନସଭାର ଅଧିବେଶନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଏହାର ସୁଚାରୁ ରୂପେ ଅଧିବେଶନ କାର୍ଯ୍ୟ ଚଳାଇବା ବାଚସ୍ପତିଙ୍କର ମୁଖ୍ୟ କାମ। ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି ସଭ୍ୟମାନଙ୍କୁ ଗୃହରୁ ବହିଷ୍କୃତ ବା ନିଲମ୍ବିତ ମଧ୍ୟ କରିଥାନ୍ତି। ସଭ୍ୟମାନେ ବାଚସ୍ପତିଙ୍କ ଅନୁମତି କ୍ରମେ ବିଧାନସଭାରେ ନିଜର ବକ୍ତବ୍ୟ ଉପସ୍ଥାପନ କରନ୍ତି। ବାଚସ୍ପତି ବିଧାନସଭାର କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରନ୍ତି। କୌଣସି ବିଲ୍, ଏକ ଅର୍ଥ ବିଲ୍।
କି ନୁହେଁ, ତାହା ବାଚସ୍ପତି ନିର୍ଣ୍ଣୟ କରନ୍ତି ଏବଂ ତାଙ୍କର ଏହି ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି ଅଟେ। ବିଧାନସଭାର କାର୍ଯ୍ୟାବଳୀ। ବିଧାନସଭାର ମୁଖ୍ୟ କାର୍ଯ୍ୟଗୁଡ଼ିକ ହେଲା ଆଇନ ପ୍ରଣୟନ କାର୍ଯ୍ୟ, ଅର୍ଥ ସମ୍ପର୍କିତ ନିୟନ୍ତ୍ରଣ କ୍ଷମତା, କାର୍ଯ୍ୟପାଳିକା ଉପରେ ନିୟନ୍ତ୍ରଣ ଜାହିର କ୍ଷମତା, ବିତର୍କ ଓ ପର୍ଯ୍ୟାଲୋଚନାମୂଳକ କ୍ଷମତା, ସମ୍ବିଧାନ ସଂଶୋଧନ ସମ୍ପର୍କିତ କ୍ଷମତା, ନିର୍ବାଚନ ସମ୍ପର୍କିତ କ୍ଷମତା ଓ ବିବିଧ କ୍ଷମତା ଅଛି। ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଆଇନ ପ୍ରଣୟନ କାର୍ଯ୍ୟ। ବିଧାନସଭାର ମୁଖ୍ୟ କାର୍ଯ୍ୟଟି ହେଲା ଆଇନ ପ୍ରଣୟନ କରିବା। ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ବିଷୟଗୁଡ଼ିକରେ ବିଧାନସଭା ଆଇନ ପ୍ରଣୟନ କରନ୍ତି। ଅର୍ଥ ସମ୍ପର୍କିତ ନିୟନ୍ତ୍ରଣ କ୍ଷମତା। ବିଧାନସଭାର ବିନା ଅନୁମୋଦନରେ ସରକାର ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିପାରିବେ ନାହିଁ। ଅର୍ଥମନ୍ତ୍ରୀ ବାର୍ଷିକ ଆୟବ୍ୟୟର ଅଟକଳ ବା ବଜେଟ୍ ବିଧାନସଭାରେ ଉପସ୍ଥାପନ କରିଥାନ୍ତି। ବିଧାନସଭାରେ ଖର୍ଚ୍ଚ ଦାବି ଗୃହୀତ ହେଲା ପରେ ସରକାର ଅର୍ଥ ଖର୍ଚ୍ଚ କରନ୍ତି। କାର୍ଯ୍ୟପାଳିକା ଉପରେ ନିୟନ୍ତ୍ରଣ ଜାହିର କ୍ଷମତା। ବିଧାନସଭା ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଗଠିତ। ତେଣୁ ବିଧାନସଭାର ସଭ୍ୟମାନେ ମନ୍ତ୍ରୀ ପରିଷଦ ଉପରେ ବିଭିନ୍ନ ପ୍ରକାର ନିୟନ୍ତ୍ରଣ ଜାରି କରନ୍ତି। ମନ୍ତ୍ରୀ ପରିଷଦ ବିଧାନସଭା ନିକଟରେ ସମୂହ ଭାବରେ ଉତ୍ତରଦାୟୀ। ବିଧାନସଭାର ସଭ୍ୟମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ମୁଲତବୀ ପ୍ରସ୍ତାବ ଓ ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ମାଧ୍ୟମରେ ମନ୍ତ୍ରିମଣ୍ଡଳକୁ ନିୟନ୍ତ୍ରଣ କରିଥାନ୍ତି। ବିତର୍କ ଓ ପର୍ଯ୍ୟାଲୋଚନାମୂଳକ କ୍ଷମତା। ବିଧାନସଭାରେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ବାଣିଜ୍ୟ ଆଦି ବିଭିନ୍ନ ବିଷୟରେ ସଦସ୍ୟମାନେ ଆଲୋଚନା ଓ ପର୍ଯ୍ୟାଲୋଚନା କରନ୍ତି। ଏହାଦ୍ୱାରା ସରକାରଙ୍କର ବିଭିନ୍ନ ଦୋଷ ତ୍ରୁଟି ଲୋକଲୋଚନକୁ ଆସେ ଓ ସରକାର ସମାଲୋଚିତ ମଧ୍ୟ ହୁଅନ୍ତି। ସମ୍ବିଧାନ ସଂଶୋଧନ ସମ୍ପର୍କିତ କ୍ଷମତା। ସମ୍ବିଧାନର କେତେଗୁଡ଼ିଏ ଧାରାର ସଂଶୋଧନ ପାଇଁ ଆଗତ ବିଧେୟକ ଗୁଡ଼ିକ ଅର୍ଦ୍ଧାଧିକ ରାଜ୍ୟ ବିଧାନମଣ୍ଡଳରେ ଅନୁମୋଦନ ଆବଶ୍ୟକ କରିଥାନ୍ତି। ନିର୍ବାଚନ ସମ୍ପର୍କିତ କ୍ଷମତା। ବିଧାନସଭାର ସଭ୍ୟମାନେ ପ୍ରଥମ ଅଧିବେଶନରେ ସେମାନଙ୍କ ମଧ୍ୟରୁ ଜଣକୁ ବାଚସ୍ପତି ଏବଂ ଅନ୍ୟ ଜଣକୁ ଉପବାଚସ୍ପତି ଭାବରେ ନିର୍ବାଚିତ କରନ୍ତି। ପ୍ରତି 2 ବର୍ଷରେ ଥରେ ରାଜ୍ୟସଭାର ଏକ ତୃତୀୟାଂଶ ସଦସ୍ୟମାନେ ନିଜ ନିଜ ରାଜ୍ୟର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ବିବିଧ କ୍ଷମତା। ରାଜ୍ୟ ଲୋକସେବା ଆୟୋଗର ବାର୍ଷିକ ରିପୋର୍ଟଗୁଡ଼ିକ ବିଧାନସଭାରେ ଗୃହର ସଦସ୍ୟମାନଙ୍କର ଗୋଚରାର୍ଥେ ଉପସ୍ଥାପିତ କରାଯାଏ। ବିଧାନସଭାରେ ଆଇନ ପ୍ରଣୟନ ପଦ୍ଧତି। କୌଣସି ଆଇନ ପ୍ରଣୟନ କରିବା ପାଇଁ ପ୍ରସ୍ତାବଟି ପ୍ରଥମେ ଚିଠା ଆଇନ ବା ବିଲ୍ ଆକାରରେ ସରକାରଙ୍କ ତରଫରୁ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରା ଗୃହର ଅନୁମତି ସହିତ ବିଧାନସଭାରେ ଆଗତ ହୁଏ। ଚିଠା ଆଇନ ବା ବିଲ୍ ମୁଖ୍ୟତଃ ଦୁଇ ପ୍ରକାର। ଗୋଟିଏ ସାଧାରଣ ଚିଠା ଆଇନ ବା ବିଲ୍, ଆଉ ଗୋଟେ ହେଲା ଅର୍ଥ ସମ୍ବନ୍ଧୀୟ ଚିଠା ଆଇନ ବା ଅର୍ଥ ବିଲ୍। ପ୍ରତ୍ୟେକ ଚିଠା ଆଇନ ବିଧାନସଭାରେ ପ୍ରଥମ ପାଠ, ଦ୍ୱିତୀୟ ପାଠ ଓ ତୃତୀୟ ପାଠ ମାଧ୍ୟମରେ ଗତି କରେ। ବିଲ୍ଟି ସଂଖ୍ୟାଧିକ ସଭ୍ୟଙ୍କର ସମର୍ଥନ ଲାଭ କଲେ ରାଜ୍ୟପାଳଙ୍କ ସମ୍ମତି ପାଇଁ ତାଙ୍କ ପାଖକୁ ପଠାଯାଏ। ରାଜ୍ୟପାଳ ସମ୍ମତି ପାଇଲା ପରେ ବିଲ୍ଟି ଆଇନରେ ପରିଣତ ହୁଏ। ବିଧାନ ପରିଷଦ। ବିଧାନ ପରିଷଦ ରାଜ୍ୟ ବିଧାନମଣ୍ଡଳର ଉଚ୍ଚ ସଦନ। ଏହା ଏକ ସ୍ଥାୟୀ ଗୃହ। ଏହାର ଲୋପ ହୁଏ ନାହିଁ ବା ବିଳୟ ହୁଏ ନାହିଁ। ବିଧାନ ପରିଷଦର ସଭ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି ଏବଂ ପ୍ରତି 2 ବର୍ଷରେ ଏହାର ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ଜାମ୍ମୁ କାଶ୍ମୀରକୁ ବାଦ ଦେଲେ ଅନ୍ୟ ରାଜ୍ୟମାନଙ୍କରେ ବିଧାନ ପରିଷଦ ନାହିଁ। ବିଧାନ ପରିଷଦର ଗଠନ। ବିଧାନ ପରିଷଦ କେତେକ ପରୋକ୍ଷ ଭାବରେ ନିର୍ବାଚିତ ସଭ୍ୟ ଓ କେତେକ ମନୋନୀତ ସଭ୍ୟଙ୍କୁ ନେଇ ଗଠିତ ହୋଇଥାଏ। କୌଣସି ବିଧାନ ପରିଷଦର ସଦସ୍ୟ ସଂଖ୍ୟା 40ରୁ କମ୍ ବା ସେହି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟାର ଏକ ତୃତୀୟାଂଶରୁ ଅଧିକ ହୋଇପାରିବ ନାହିଁ। ଯୋଗ୍ୟତା। ରାଜ୍ୟ ବିଧାନ ପରିଷଦର ସଭ୍ୟ ପଦ ପାଇଁ କେତେଗୁଡ଼ିଏ ଯୋଗ୍ୟତାର ଆବଶ୍ୟକତା ହେଲା, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କର ବୟସ ଅନନ୍ୟ 30 ବର୍ଷ ହୋଇଥିବ ଏବଂ ସଂସଦ ଦ୍ୱାରା ପ୍ରଣୀତ ଆଇନରେ ନିର୍ଦ୍ଧାରିତ ଅନ୍ୟ ସମସ୍ତ ଯୋଗ୍ୟତା ଯଦି ତାଙ୍କର ଥିବ, ତାହେଲେ ସେ ବିଧାନ ପରିଷଦର ସଭ୍ୟ ହେବା ପାଇଁ ଯୋଗ୍ୟ ଅଟନ୍ତି। ତ ଏହା ଥିଲା ବିଧାନସଭା ଓ ବିଧାନ ପରିଷଦ ବିଷୟରେ। ଧନ୍ୟବାଦ।